ବିଶ୍ୱର ଦୀର୍ଘତମ ନଦୀ ବିହାର ଗଙ୍ଗା ବିଳାସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀର ରବିଦାସ ଘାଟରୁ ଏହି କ୍ରୁଜ୍ 3200 କିଲୋମିଟର ଯାତ୍ରା କରିବ। ଏଥିରେ 31 ଜଣ ଯାତ୍ରୀ ଯାତ୍ରା କରୁଥିବା ବେଳେ 51 ଦିନ ଧରି 50ଟି ସ୍ଥାନକୁ ଯାତ୍ରା କରିବ। ସେଠାରେ କେବଳ ଗଙ୍ଗା କୂଳ ଦେଖିବାକୁ ମିଳିବ ତା ନୁହେଁ, ବରଂ ଏଠାକାର ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ପାଇବେ। ବିଳାସ କ୍ରୁଜ୍ରେ ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, gym, spa centre, lecture house ଏବଂ ଲାଇବ୍ରେରୀ ସୁବିଧା ରହିଛି। ଏହି କ୍ରୁଜ୍ରେ 40 ଜଣଙ୍କୁ ମେମ୍ବର ରହିଛନ୍ତି ଏବଂ କ୍ରୁଜ୍ର ଦୈନିକ ଭଡ଼ା 50,000 ଟଙ୍କା ରହିଛି। ମାନେ ଜଣେ ଯାତ୍ରୀ ଯଦି 51 ଦିନ ଧରି ଯାତ୍ରା କରେ, ତେବେ ତାଙ୍କୁ 25 ଲକ୍ଷ ଦେବାକୁ ହେବ। ଏଥିରେ ଯାତ୍ରୀଙ୍କୁ 5 ଷ୍ଟାର ହୋଟେଲ ଭଳି ସୁବିଧା ମିଳିବ। ଯାତ୍ରୀଙ୍କ ସିକ୍ୟୁରିଟି ପାଇଁ ସିସିଟିଭିର ବ୍ୟବସ୍ଥା ହୋଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଅନଲାଇନ୍ ବୁକିଂର ମଧ୍ୟ ବ୍ୟବସ୍ଥା ହୋଇଛି। ବର୍ଷକୁ 5 ଥର ଯାତ୍ରା କରିବ ଏହି ଜାହାଜ। ତେବେ ଗଙ୍ଗା ନଦୀରେ ବିଶ୍ୱର ସବୁଠାରୁ ଲମ୍ବା ରିଭର କ୍ରୁଜ୍ ସେବା ଆରମ୍ଭ କରିବା ଏକ ଐତିହାସିକ ମୁହୂର୍ତ୍ତ। ଏହା ଭାରତର ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
गंगा विलास क्रूज इस अर्थ गंगा में उसके एक अभियान को नई ताकत देगा। उत्तर प्रदेश, बिहार, असम, पश्चिम बंगाल और बांग्लादेश की यात्रा के दौरान ये क्रूज हर तरह की सुविधा मुहैया कराएगा। विदेशी पर्यटकों के लिए तो ये आकर्षण होगा ही, देश के भी जो पर्यटक पहले ऐसे अनुभवों के लिए विदेश जाते थे, वे अब पूर्वी भारत का रुख कर पाएंगे। देश में क्रूज टूरिज्म और हेरिटेज टूरिज्म का ये संगम ऐसे समय में हो रहा है जब भारत में पर्यटन का एक बुलंद दौर शुरू हो रहा है।